ମୁଁ ବିଗତ ଦିନରେ କଂଗ୍ରେସ ସୋସିଆଲ ମିଡ଼ିଆ ଚେୟାରପର୍ସନ ଥିଲି କୋରାପୁଟ ଡିଷ୍ଟ୍ରିକ୍ଟର।
ଆଜି କ'ଣ ପାଇଁ ମିଡ଼ିଆକୁ ଡାକିବାର କାରଣ, ପ୍ରେସ୍ ମିଟ୍ର କାରଣ କ'ଣ?
ପ୍ରେସମିଟ୍ର କାରଣ ଏଇଟା କି ଯେଉଁ ବିଗତ ଦିନରେ 2-3 ଦିନ 4 ଦିନ ତଳେ ଯେଉଁ ଆସିଥିଲେ, କଂଗ୍ରେସର ଗୋଟେ ଭବ୍ୟ ରାଲି କରିଥିଲେ, ନୂତନ ଡିସିସିଙ୍କୁ ଯେଉଁ ସମ୍ବର୍ଦ୍ଧନା ଦେଇଥିଲେ, ସେଠି ମାନ୍ୟବର ସାଂସଦ ଯେଉଁଟା କହିଥିଲେ 5 ବର୍ଷ ଯେଉଁମାନେ ପଦପଦବୀରେ ଅଛନ୍ତି ସେମାନେ ଚେଞ୍ଜ ହେବା ଦରକାର, ଯେଉଁଟା ଉଦୟପୁର ଚିନ୍ତନ ଶିବିରରେ ସେମାନେ ଗୋଟେ ରେଜଲ୍ୟୁସନ୍ ପାସ୍ କରିଛନ୍ତି ବୋଲି, ତା ବିଷୟରେ ମୁଁ କିଛି କହିବାକୁ ଚାହୁଁଛି।
କୁହନ୍ତୁ।
ମାନ୍ୟବର ସାଂସଦ ଯେଉଁଟା କହିଛନ୍ତି, 5 ବର୍ଷ ଯେଉଁମାନେ କାର୍ଯ୍ୟ କରିଛନ୍ତି ସେମାନଙ୍କୁ ଚେଞ୍ଜ କରାଯିବା ଦରକାର ବୋଲି, ଯେଉଁଟାକି ଉଦୟପୁର ଇଏ ମିଟିଂରେ ରେଜଲ୍ୟୁସନ୍ ହେଇଛି, ଆଉ ମାନ୍ୟବର ସାଂସଦ ବି ନିଜେ ସ୍ୱୀକାର କରିଛନ୍ତି ଯେ ସେ ଗୋଟେ ସେଟାର ଗୋଟେ ମେମ୍ବର ଅଛନ୍ତି ବୋଲି। ସେ ତାଙ୍କେ ଜାଣିବା ଦରକାର ବି, ଆମର ଓଡ଼ିଶାରେ 30ଟା ଜିଲ୍ଲା ଭିତରୁ ଏବେ 10ଟା ଜିଲ୍ଲାର ପରିବର୍ତ୍ତନ କଲେ ମାତ୍ର। ମୟୂରଭଞ୍ଜ ରହିଛି, ବାରିପଦା ରହିଛି, ଇଭେନ୍ ଯାଜପୁର ରହିଛି, ମାଲକାନଗିରି ରହିଛି, ନବରଙ୍ଗପୁର ରହିଛି, ଏଇ ସବୁ ଯାକ ଜିଲ୍ଲା। ମୁଁ ତ ବହୁତ କ୍ଷମା, ବହୁତ କମ୍ ସମୟ ଭିତରେ ଯେଉଁ ଯେତିକି ଯେତିକି ଡାଟା କଲେକ୍ଟ କଲି, 5ଟା ଡିଷ୍ଟ୍ରିକ୍ଟର ସେମାନେ 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ସେମାନଙ୍କୁ ଚେଞ୍ଜ କରାଯାଇନି। ହଠାତ୍ ଏତେ ସବୁ ହେଇସାରିଲା ପରେ ଆମର ଏଇଠୁ ନିର୍ବାଚିତ ପ୍ରତିନିଧିମାନେ ଯାଇଥିଲେ ପିସିସିଙ୍କ ସାଙ୍ଗରେ ଦେଖା କରିବାକୁ, ସାଂସଦ ବି ସେମାନଙ୍କର ସପକ୍ଷବାଦୀ ଲୋକମାନଙ୍କୁ ଧରିକି ଯାଇଥିଲେ ଚେଞ୍ଜ କରିବାକୁ। ତା ବାଦେ ମଧ୍ୟ ଏତେ ସବୁ ହେଇକି ମଧ୍ୟ ସେ ହଠାତ୍ କ'ଣ ପାଇଁ ଏ ପଦକ୍ଷେପ ନିଆଗଲା, ମୁଁ କିଛି ବୁଝିପାରୁନି। ହଠାତ୍ ଶ୍ରୀମତୀ ମିନାକ୍ଷୀ ବାହିନୀପତିଙ୍କୁ ଜିଲ୍ଲା ସଭାନେତ୍ରୀ ପଦରୁ ହଟାଗଲା, ଆଉ ତାଙ୍କୁ ଯେଉଁମାନେ ସପୋର୍ଟ କରୁଛନ୍ତି କି ସେମାନଙ୍କୁ ତାଙ୍କ ପରେ ଯିଏ କିଛି କହିଛନ୍ତି ସେମାନଙ୍କୁ ହଠାତ୍ କଢ଼ାଗଲା। ସେଇଟା ତ ମୁଁ ମୋତେ ନିଜକୁ ମୋତେ ମୁଁ ନିଜେ ବୁଝିପାରୁନି, ମୋତେ ବି କ'ଣ ପାଇଁ କଢ଼ାଗଲା।
ତ କ'ଣ କହିବା ପାଇଁ ଚାହୁଁଛନ୍ତି?
ଏଇଟା କହିବାକୁ ଚାହୁଁଛି, ଯେଉଁଟା ବି କରିଛନ୍ତି, ଯେଉଁଟାକି ମାନ୍ୟବର ସାଂସଦ ଯେଉଁଟା କରିଛନ୍ତି, ସେଇଟା ଉଚିତ ପଦକ୍ଷେପ ନେଇନାହାନ୍ତି।
ମାନେ ସମସ୍ତଙ୍କ କ୍ଷେତ୍ରରେ କାର୍ଯ୍ୟକାରୀ କରିବା କଥା, ଏଟା ଟାର୍ଗେଟ କରି କଲେ କି?
ସମସ୍ତ ହଁ, ନିଶ୍ଚୟ ଟାର୍ଗେଟ କରି କରିଛନ୍ତି। ନିଶ୍ଚୟ ଯଦି ଟାର୍ଗେଟ କରି କରିନଥାନ୍ତେ, ହଠାତ୍ ମିନାକ୍ଷୀ ବାହିନୀପତିଙ୍କୁ କାଢ଼ିଦେବା ପରେ ମୋତେ କାହିଁକି ଗୋଟେ ଦିନରେ କଢ଼ାଗଲା? ଯେଉଁଟାକି କଂଗ୍ରେସରେ ଏତେ ସବୁ ଲୋକ ଏତେ ସବୁ ଜିନିଷ କରୁଛନ୍ତି, ତାଙ୍କୁ କାହିଁ ଆଜି ପର୍ଯ୍ୟନ୍ତ ଗୋଟେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉନି? ମୁଁ ତ କିଛି ଦଳ ବିରୋଧୀ କାର୍ଯ୍ୟ ବି କରିନି। ମୁଁ ଗୋଟେ ଚିନ୍ତା ଜତେଇଲି ଦଳ ପାଇଁ ଯେ କାଳେ ଯଦି ଏମିତି ହେଉଛି କଂଗ୍ରେସ ପାଇଁ କିଛି ଖରାପ ପ୍ରଭାବ ପଡ଼ିବ ବୋଲି କହିଥିଲି। ମୁଁ ତ କିଛି କହିନଥିଲି, କଂଗ୍ରେସ ବିରୋଧୀ ମନ୍ତବ୍ୟ କିଛି ଦେଇନଥିଲି କି ଏମ୍ପିଙ୍କ ବିରୋଧୀ ମନ୍ତବ୍ୟ କିଛି ଦେଇନଥିଲି। ତା ବାଦ ମଧ୍ୟ ମୋତେ ଜିନିଷ ମାନେ ହଠାତ୍ କଢ଼ାଗଲା।
ନାଇଁ, ଏବେ ଯୋଉ ଉଦୟପୁର
ନିଶ୍ଚୟ, କାରଣ ଦେଖନ୍ତୁ, ଯୋଉ ଯୋଉ ଜିଲ୍ଲା ଜାଗାରେ 10 ବର୍ଷ ହେଲା ପରିବର୍ତ୍ତନ ହେଇନି, ସେଇଟାକୁ ସେ ଆଖି ଆଗରେ ରଖିବା କଥା। ଯଦି କରିବାର ଥିଲା 30ଟା ଜିଲ୍ଲା ଜାଗା କରିଥାନ୍ତେ। ଯୋଉ ଜିଲ୍ଲା ସବୁଠୁ ଅଧିକ ପ୍ରଦର୍ଶନ, ଭଲ ପ୍ରଦର୍ଶନ କରୁଛି କଂଗ୍ରେସ, କୋରାପୁଟ ଜିଲ୍ଲା ଅଧିକ ଭଲ ପ୍ରଦର୍ଶନ କରୁଛି। ଅନ୍ୟ ଯେତିକି 30ଟା ଜିଲ୍ଲାରୁ ସବୁଠୁ ଅଧିକ ଜେଡପି ଆମ ଜିଲ୍ଲାରେ ଆସୁଛନ୍ତି, 13ଟା ଜେଡପି ଆସୁଛନ୍ତି, 2ଟା, ଗୋଟେ ଚେୟାରମ୍ୟାନ୍ ଜିତିଛି ଜୟପୁର ମ୍ୟୁନିସିପାଲିଟି, ଗୋଟେ ଏନ୍ଏସି ଜିତିଛି କୋଟପାଡ଼ ଏନ୍ଏସିରେ। ଆଉ ଏତେ ସବୁ ଭଲ ପ୍ରଦର୍ଶନ ବାଦ ମଧ୍ୟ ଯଦି ତାଙ୍କୁ କଢ଼ାଯାଇଛି, ନିଶ୍ଚିତ ଏଇଟା ଗୋଟେ
ସାଂସଦ କହୁଛନ୍ତି ତ ମୋର କିଛି ହାତ ନାହିଁ, ମତେ ଅଯଥା ବ୍ଲେମ୍ କରାଯାଉଛି କହୁଛନ୍ତି ସାଂସଦ।
ସାଂସଦ ଯୋଉଟା କହୁଛନ୍ତି ସେଟା ସିଏ କ'ଣ ପାଇଁ କହୁଛନ୍ତି ମୁଁ ତ ଜାଣିପାରୁନି। ମାତ୍ର ପାରିପାର୍ଶ୍ୱିକ ସ୍ଥିତି ଆଉ ଯୋଉଟା ଜିନିଷ ଆମେ ଦେଖୁଛୁ ତାହିରୁ ଜଣାପଡୁଛି ଯେ ତାଙ୍କର ହିଁ କିଛି କିଛି ଭୂମିକା ଥିଲା ଭଳିଆ ତ ସନ୍ଦେହ ଆସୁଛି।
ହେଲେ ଆପଣ କ'ଣ ଚାହୁଁଛନ୍ତି ଏଇ ଦୁଇ ଜଣ ସେଟା ତାର ଉତ୍ତର କିଏ ଦେବ?
ନିଶ୍ଚୟ କଢ଼ାଯିବା ଦରକାର।
ସାଂସଦ ଦେବ ନା କିଏ ଦେବେ?
ଆଜ୍ଞା?
ତାର ଉତ୍ତର କିଏ ଦେବ? କାହାଠୁ ଆପଣ ଉତ୍ତର ଚାହୁଁଛନ୍ତି, ସାଂସଦ?
ବର୍ତ୍ତମାନ ଓଭରାଲ ଆପଣଙ୍କ ଡିମାଣ୍ଡ କ'ଣ?
ନିଶ୍ଚୟ ଦେଖନ୍ତୁ ଆଜ୍ଞା, ଏଠି ପ୍ରୋବ୍ଲେମ କ'ଣ ହେଇଛି, ସାଂସଦ କରୁଛନ୍ତି ପିସିସିଙ୍କ ନାଁ ନେଉଛନ୍ତି, ପିସିସି କରୁଛନ୍ତି ସାଂସଦଙ୍କ ନାଁ ନେଉଛନ୍ତି, ବୁଝିଲେ କି ନାହିଁ? ଆମେ ଏବେ ପର୍ଯ୍ୟନ୍ତ ଦ୍ୱନ୍ଦ୍ୱରେ ଅଛୁ। ଗୋଟେ କଂଗ୍ରେସ କର୍ମୀ ହିସାବରେ ମୁଁ ମଧ୍ୟ, ମୋତେ ପୋର୍ଟଫୋଲିଓରୁ କାଢ଼ି ଦେଇଛନ୍ତି। କଂଗ୍ରେସ କର୍ମୀ ଅନୁସାରେ ଆମେ ଏବେ ଏଠି ଦ୍ୱନ୍ଦ୍ୱରେ ଅଛୁ, କିଏ କରୁଛି କିଏ, ଆଉ ପିସିସି କରୁଛନ୍ତି କି ସାଂସଦ କରୁଛନ୍ତି? ସାଂସଦଙ୍କୁ କହିଲେ କହୁଛନ୍ତି ଏଇ ସିଏ ସେ ତାଙ୍କର ଗୋଟେ ଡିଫେଣ୍ଡର ଉତ୍ତର ଦେଇଦେଲେ।
ସମସ୍ୟାକୁ ନେଇକି ତ ଏଆଇସି ତ କ'ଣ ହେଲା, ସେଠି ନିଷ୍ପତ୍ତି କ'ଣ ହେଇଛି ନା କ'ଣ?
ନିଶ୍ଚୟ ଏଆଇସିସି ସେ ବିଷୟରେ ଗୁରୁତ୍ୱ ସହକାରେ ଇଏ ଚିନ୍ତା କରୁଛନ୍ତି, କ'ଣ କରାଯିବ କ'ଣ ନାହିଁ, ସେ ଆଗାମୀ ଦିନରେ ସେ କାର୍ଯ୍ୟ ପଦକ୍ଷେପ ନେବେ।